ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ମୟୁରଭଞ୍ଜରେ 12 ଘଣ୍ଟିଆ ବନ୍ଦ ପାଳନ। ଆଦିବାସୀ ମାସା ଆର୍ମି ସମେତ ଭଞ୍ଜ ସେନା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସମେତ ବିଭିନ୍ନ ଆଦିବାସୀ ସଂଗଠନ ବନ୍ଦରେ ସାମିଲ ହୋଇଛନ୍ତି। କୁଳିଅଣା ଥାନା ରିତଇନି ଆଇଟିଆଇ କଲେଜରେ ଆଦିବାସୀ ଛାତ୍ରକୁ ପ୍ରିନ୍ସିପାଲଙ୍କ ସାନ ଭାଇ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଥିଲା। ଅଭିଯୋଗ ଅନୁସାରେ ଆଇଟିଆଇ ଛାତ୍ରମାନଙ୍କ ମଧ୍ୟରେ ଇଲେକ୍ଟ୍ରିସିଆନ ଟ୍ରେଡ୍ ପିଲାଙ୍କ ଆଡମିଟ୍ କାର୍ଡ ଆସିବା ବଦଳରେ ଫିଟର ଟ୍ରେଡ୍ ଆଡମିଟ୍ କାର୍ଡ ଆସିଥିବା ବେଳେ ଫିଟର ଟ୍ରେଡ୍ ପିଲାଙ୍କ ପାଇଁ ଇଲେକ୍ଟ୍ରିସିଆନଙ୍କ ଆଡମିଟ୍ କାର୍ଡ ଆସିଥିଲା। ଏନେଇ ଛାତ୍ରମାନେ କଲେଜ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ। ହେଲେ ଛାତ୍ରମାନଙ୍କ ସମସ୍ୟା ସମାଧାନ ବଦଳରେ ସେମାନଙ୍କୁ ପରୀକ୍ଷା ଦେବାକୁ ବାଧ୍ୟ କରାଯାଇଥିଲା। ହେଲେ ଭୁଲ ଆଡମିଟ୍ କାର୍ଡରେ ପରୀକ୍ଷା ଦେବାକୁ ଛାତ୍ରମାନେ ରାଜି ହୋଇନଥିଲେ। ସମସ୍ୟାକୁ ସମାଧାନ କରିବାକୁ ଯାଇ କଲେଜର ଗେଟ୍ ବନ୍ଦ କରି ଆନ୍ଦୋଳନ କରିଥିଲେ। ଗେଟ୍ ବନ୍ଦ କରିବାକୁ ପ୍ରିନ୍ସିପାଲଙ୍କ ସାନ ଭାଇ ଜଣେ ଛାତ୍ରକୁ ମାଡ଼ ମାରିଥିଲେ, ଯାହାଫଳରେ ନ୍ୟାୟ ଦାବି କରି ଛାତ୍ରମାନେ କୁଳିଅଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ କରିବା ପରେ ଛାତ୍ରମାନଙ୍କୁ ବିନା ଦୋଷରେ ବାଧ୍ୟତାମୂଳକ ଟିସି ଦେଇ ଗାଳି ଗୁଲଜ କରିବା ସହ ବଳପୂର୍ବକ ହଷ୍ଟେଲରୁ ଅଗଷ୍ଟ 2 ତାରିଖ ରାତ୍ରିରେ ବିଦା କରିଦେଇଥିଲେ। ଫଳରେ ପରୀକ୍ଷା ଦେବାରୁ ବଞ୍ଚିତ ହେବା ସହିତ ଶାରୀରିକ ମାନସିକ ଭାବେ ଆଘାତ ପାଇବା ପରେ 12 ଜଣ ଛାତ୍ର ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ 24 ଘଣ୍ଟା ଭିତରେ ମାଡ଼ ମାରିଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରିନ୍ସିପାଲ ତଥା ମାଲିକ ତ୍ରିଲୋଚନ ବାରିକ ଓ ଅଧ୍ୟାପକ ସତ୍ୟଜିତ ଗିରିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଲୋକଲୋଚନରେ ଛାତ୍ରକୁ ଗୋଡେଇ ଗୋଡେଇ ମାରିଥିବା ପ୍ରିନ୍ସିପାଲଙ୍କ ସାନ ଭାଇ ତଥା ମୁଖ୍ୟ ଅଭିଯୁକ୍ତ ଦିବ୍ୟଲୋଚନ ବାରିକ ଫେରାର ହୋଇଯାଇଥିଲେ। ସେପଟେ ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ଜିଲ୍ଲାପାଳ ପୋଲିସ ପ୍ରଶାସନ ପକ୍ଷରୁ 3 ଦିନ ସମୟସୀମା ଦିଆଯାଇଥିଲା। ହେଲେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତିରେ ବିଫଳ ହେବାରୁ ଆଜି ଆଦିବାସୀ ସଂଗଠନ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଜିଲ୍ଲାରେ ବନ୍ଦ ପାଳନ କରିଛି। ଫଳରେ ସମସ୍ତ ଗାଡ଼ି ଅଟକି ରହିବା ସହିତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଅଧିକାଂଶରେ ବନ୍ଦ ପ୍ରଭାବ ପଡ଼ିଛି। ଯଦି ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାନଯାଏ, ଆଗକୁ ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯିବା ନେଇ ଜିଲ୍ଲାରେ ବିଭିନ୍ନ ଆଦିବାସୀ ସଂଗଠନ ଚେତାବନୀ ଦେଇଛନ୍ତି।
ମୋ ନାଁ ଶୁକ୍ଲାଲ ମାରାଣ୍ଡି, ମାସା ରାଜ୍ୟ ସଭାପତି। ଆଜି ଏ ଯେଉଁ ଆଦିବାସୀ ଛାତ୍ର ଉପରେ ଯେଉଁ ଅତ୍ୟାଚାର ହେଇଛି, ଆଦିବାସୀ ଉପରେ ଯେଉଁ ଅସ୍ମିତା ଉପରେ ଆଞ୍ଚ ଆସିଛି, ଏହାର ପ୍ରତିବାଦରେ ଆଜି ମାସା ଆର୍ମି, ଭଞ୍ଜ ସେନା ଏବଂ ଜେଏମ୍ଏମ୍, ବାସା, ପେସା ଏବଂ ଆଶା ପ୍ରମୁଖ ବହୁତ ସଂଗଠନ ଆଜି ମିଶିଛନ୍ତି ଏହି ବନ୍ଦକୁ ସଫଳ କରିବା ପାଇଁ। ଆଗାମୀ ଦିନରେ ଯେମିତି ଆଦିବାସୀ ଛାତ୍ର କିମ୍ବା ଅନ୍ୟ କୌଣସି ଛାତ୍ର ଉପରେ ଏମିତି ଅତ୍ୟାଚାର ନ ହୁଏ, ତାହାର ପ୍ରତିବାଦ ଜୋରଦାର ଭାବରେ ଦିଆଯାଉଛି। ଏବଂ ଯେଉଁ ଆଇଟିଆଇ ପିଲାମାନଙ୍କୁ ଏଇଠି ଅନ୍ୟାୟର ଶିକାର ହେବାକୁ ପଡ଼ିଛି, ସେମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ଏବଂ ଯିଏ ମ୍ୟାଡ଼ାମ୍ ଅଛି, ସିଏ ମୁଖ୍ୟ, ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଗିରଫ କରିବା ଦାବି ଏବଂ ସେଇ ବେନିୟମ କଲେଜକୁ ବନ୍ଦ କରିବା ଦାବିରେ ଆମର ଏଇ ମୟୁରଭଞ୍ଜ ବନ୍ଦ ଡାକରା।
ଜିଲ୍ଲାପାଳ ଅଫିସ ସମ୍ମୁଖ ଧାରଣା ଦେଇଥିଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଜିଲ୍ଲାପାଳ କାହିଁ ପାଳନ କଲେ?
ଜିଲ୍ଲାପାଳ କହିଥିଲେ ଯେ ଆମେ 6 ତାରିଖ ଯେଉଁ ଗ୍ରିଭାନ୍ସ ହେଇଥିଲା, ସେଥିରେ ସେମାନେ କହିଲେ 9 ତାରିଖ ସୁଦ୍ଧା ଆମେ ସବୁ ଏଇ ଯେଉଁ ପିଲାମାନଙ୍କ ସମାଧାନ ନିମନ୍ତେ ଆପଣମାନଙ୍କୁ ଜଣାଇବୁ। କିନ୍ତୁ 9 ତାରିଖ ବିତିଗଲା, ନା ମୁଖ୍ୟ ବ୍ୟକ୍ତିକୁ ଗିରଫ କଲା, ନା ପିଲାମାନଙ୍କ ସମାଧାନ ନିମନ୍ତେ କୌଣସି କିଛି ମାନେ ଦିଆଗଲା। କିଛି ଯେତେବେଳେ ସମାଧାନର କିଛି ବାଟ ଦିଆଗଲା ନାହିଁ, ସେତେବେଳେ ଆମେ ଏଇ ବନ୍ଦ, ମୟୁରଭଞ୍ଜ ବନ୍ଦ ଡାକରାର ନିଷ୍ପତ୍ତି ନେଲୁ। ଏଥିରେ ସମସ୍ତ ମୟୁରଭଞ୍ଜ ପୁରା ଜୋରଦାର ବନ୍ଦ ହେଇଛି ଏବଂ ଆଗାମୀ ଦିନରେ ଏଭଳିଆ ଯଦି ଆଦିବାସୀ କିମ୍ବା ଅନ୍ୟ ଛାତ୍ର ଉପରେ ଏମିତି ଅତ୍ୟାଚାର ହୁଏ, ତାହେଲେ ଏହାର ପ୍ରତିବାଦ ଜୋରଦାର ଦିଆଯିବ ବୋଲି ଆମେ ସମସ୍ତଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛେ। ବର୍ତ୍ତମାନ ପିଲା ସେମାନେ କିଛି ମେସ୍ ଅଛନ୍ତି, କିଛି ତାଙ୍କ ଘରେ ଅଛନ୍ତି। ଯେପର୍ଯ୍ୟନ୍ତ ଆମର ସମାଧାନ ହୁଏ, ସେ ପର୍ଯ୍ୟନ୍ତ ସେମାନେ କଲେଜକୁ ଆସିବନି ବୋଲି କହିଛନ୍ତି।
ମଧ୍ୟ ସାମିଲ ହେଇଛି ବନ୍ଦରେ।
ନିଶ୍ଚିତ ଭାବରେ।
ଯଦି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆହେଲା, ଆଦିବାସୀମାନଙ୍କ ପାଇଁ ମାଳମାଳ ଯୋଜନା, ଆଦିବାସୀ ପିଲାମାନଙ୍କୁ ସୁରକ୍ଷା ଦିଆଯାଉଛି, ଏ ଯୋଉ ଘଟଣା ଘଟିଲା, କାହିଁକି ବନ୍ଦ ପାଳନ କରାଯାଉଛି, କାହିଁକି ଜିଲ୍ଲାପାଳ ଶୁଣିଲେ?
ଦେଖନ୍ତୁ, ଆଦିବାସୀ ଜିଲ୍ଲାରେ ଆଦିବାସୀ ଛାତ୍ରକୁ ସମ୍ମାନ ଦିଆଯାଉନି, ଆଡ଼ୁ ଦୁଃଖ ଦିଅ ଘଟଣା ଆଉ କିଛି ନାହିଁ। ଭଞ୍ଜସେନା ସବୁବେଳେ ମୟୂରଭଞ୍ଜ ଦୀର୍ଘ 22 ବର୍ଷ ଧରି ମୟୂରଭଞ୍ଜ ଉନ୍ନତି ପାଇଁ ତାର କାମ କରିଆସିଛି। ଆଦିବାସୀମାନଙ୍କୁ ସମ୍ମାନ ଦିଏ, ଆଦିବାସୀର ହକ୍ ପାଇଁ ଭଞ୍ଜସେନା ସବୁବେଳେ ଲଢ଼ି ଅଛି। ଯେଉଁ ରିତହିନୀ ଆଇଟିଆଇ କଲେଜରେ ଯେଉଁ ପିଲାଙ୍କୁ ମାଡ଼ ହେଲା, ଗୋଟେ ଦୁଃଖ ଦିଅ ଘଟଣା। ଗୋଟେ ଆଦିବାସୀ ଜିଲ୍ଲାରେ ଗୋଟେ ଆଦିବାସୀ ଛାତ୍ରକୁ ଅତ୍ୟାଚାର ଭାବରେ ଅନ୍ୟ ଭାବରେ ମାଡ଼ ମାରାଗଲା। ଆଜି ତାର ମୁଖ୍ୟ ଅଭିଯୁକ୍ତ ବାହାରେ ଘୁରୁଛି। ଆମକୁ ନିଶ୍ଚିତ ଭାବରେ ଭାବୁଛି ଗୋଟେ ଅଦୃଶ୍ୟ ଶକ୍ତି ତାକୁ କାମ କରୁଛି, ଯାହାଦ୍ୱାରା ଆଜି ସେ ବୁଲିଛି, ତାକୁ ପୋଲିସ ଆରେଷ୍ଟ କରୁନାହିଁ। ଦେଖନ୍ତୁ, ଏ ଦୁଃଖଦ ଘଟଣା, ତା ପ୍ରତିବାଦ ଯେଉଁ ଆଦିବାସୀ ସଂଗଠନ ଆଜି ଡାକରା ଦେଇଛି, ଭଞ୍ଜସେନା ନିଶ୍ଚିତ ଭାବେ ସମର୍ଥନ ଜଣାଉଛି। ଏବଂ ଯେଉଁ ଆଦିବାସୀ ଛାତ୍ରମାନେ ଅଛନ୍ତି, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ସବୁ ଜିଲ୍ଲା ଦେଖିବେ ଷ୍ଟାଇପେଣ୍ଡ ପାଇଗଲେ, ମାତ୍ର ଆମ ଜିଲ୍ଲାରେ ଆଦିବାସୀ ଛାତ୍ରମାନେ ଷ୍ଟାଇପେଣ୍ଡ ପାଇପାରୁନାହାନ୍ତି। ତେଣୁ ଆକୁ ଆମେ ସମର୍ଥନ, ବନ୍ଦକୁ ସମର୍ଥନ କରିବା ସହିତ ଯଥାଶୀଘ୍ର ଆମ ଦାବିକୁ ପୂରଣ କରିବା ପାଇଁ ଆମେ ଆଜି ଆଉ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା କରୁଛୁ। ଯଥାଶୀଘ୍ର ନ କରାଗଲା, ନିଶ୍ଚିତ ଭାବରେ ଭଞ୍ଜସେନା ଏକବେଳେ ଆନ୍ଦୋଳନ ଇଏ କରିବ, ଯାହାକି ନିଶ୍ଚିତ ଭାବରେ ମୟୂରଭଞ୍ଜବାସୀ ଜାଣିପାରିବେ।
ଆଗକୁ କ'ଣ ଏମିତି ବନ୍ଦ ପାଳନ ହେବ ଯଦି ନ?
ନିଶ୍ଚିତ ଭାବରେ ବନ୍ଦ ପାଳନ ହେବ। ସକାଳୁ ପୁରା ଆମ ପିଲାମାନେ ଲାଗିଛନ୍ତି। ନିଶ୍ଚିତ ଯେଉଁ ସଂଗଠନ ଡାକରା ତାକୁ ସମର୍ଥନ କରିକି ଆମେ ବନ୍ଦ କରୁଛୁ। ଦୋକାନ ବଜାର ବନ୍ଦ, ଆମକୁ ବହୁତ ଲୋକ ସମର୍ଥନ ମଧ୍ୟ କରୁଛନ୍ତି। ବନ୍ଦ ବାନ୍ଦ ନିଜ ଆଡ଼ୁ ତାଙ୍କର ବନ୍ଦ କଲେଣି, ଯେଉଁ ସମର୍ଥନ ରହିବ। ଯେହେତୁ ଆଦିବାସୀ ଛାତ୍ର, ଆଦିବାସୀ ଜିଲ୍ଲା, ତାକୁ ନଦେଲେ ଯେଉଁମାନେ ଆଦିବାସୀଙ୍କ ଉନ୍ନତି ପାଇଁ ଡିଣ୍ଡିମ ପିଟୁଛନ୍ତି, ସେମାନେ ଆଜି ପଛଘୁଞ୍ଚା ଦେଉଛନ୍ତି। ତେଣୁ ଭଞ୍ଜସେନା ସବୁବେଳେ ଆଦିବାସୀକୁ ସମ୍ମାନ ଦିଏ, ଆଦିବାସୀ ସଂଗଠନ ଜିଲ୍ଲାର ଉନ୍ନତି ପାଇଁ ସବୁବେଳେ ଲାଗି ରହିଛି ଭଞ୍ଜସେନା।
ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ବନ୍ଦ ପାଳନ ହେଲାଣି।
ନିଶ୍ଚିତ ଭାବେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି।
ଜିଲ୍ଲା ପ୍ରଶାସନ, ପୋଲିସ ତରଫରୁ କିଛି ଖବର ମିଳିଲାଣି କି?
ଦେଖନ୍ତୁ, ଆମକୁ ତ ଲାଗୁଛି ଆଜ୍ଞା, ଜିଲ୍ଲା ପ୍ରଶାସନ ପୁଲିସର ମିଳିତରେ ଆଜି ସେ ମୁଖ୍ୟ ଆସାମୀ ବାହାରେ ଘୁରୁଛି। ଆମେ କେମିତି କାହା ଉପରେ ଭରସା କରିବୁ? ନିଶ୍ଚିତ ଭାବରେ ଯଦି ପ୍ରଶାସନ ଚାହିଁଥାନ୍ତା, ସେ ମୁଖ୍ୟ ଆସାମୀ ଆଜି ଧରା ପଡ଼ିଥାନ୍ତା। ଏଠି ପୁଲିସର ବିଫଳତା ନିଶ୍ଚିତ ଭାବରେ କୁହାଯିବ। ତେଣୁ ଏହାକୁ ଭଞ୍ଜସେନା ଘୋର ବିରୋଧ କରୁଛି। ଯେଉଁ ଯଥାଶୀଘ୍ର ମୁଖ୍ୟ ଆସାମୀକୁ ଧରା ନଗଲା ଏବଂ ଯେଉଁ ଷ୍ଟାଇପେଣ୍ଡ ପାଇନାହାନ୍ତି ଛାତ୍ରମାନେ ଯଦି ନ ଦିଆଗଲା ଆମ ଜିଲ୍ଲାରେ, ନିଶ୍ଚିତ ଭଞ୍ଜସେନା ଆନ୍ଦୋଳନକୁ ଆହୁରି ଜୋରଦାର କରି ଦରକାର ରାଜପଥ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ମୟୁରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।